କଟକ ଜିଲ୍ଲା କଳାପଥର ମୁସଲିମ ସାହିରେ ବିବାହିତା ମହିଳାଙ୍କୁ ଯୌତୁକ ନିର୍ଯାତନା ଅଭିଯୋଗରେ ବୈଦ୍ୱେଶ୍ୱର ପୋଲିସ କାର୍ଯ୍ୟାନୁଷ୍ଠାନ ପାଇଁ ଖୋଜୁଥିବା ବେଳେ ଘରେ ତାଲା ପକାଇ ଅଭିଯୁକ୍ତ ପରିବାର ଫେରାର ହୋଇଛନ୍ତି। ବୈଦ୍ୱେଶ୍ୱର ଥାନା ଅନ୍ତର୍ଗତ କଳାପଥର ଗ୍ରାମର ମୁସଲିମ ସମ୍ପ୍ରଦାୟର ଜଣେ ମହିଳା ଯୌତୁକ ନିର୍ଯାତନା ଅଭିଯୋଗ କରିଛନ୍ତି। ତାଙ୍କ ଅଭିଯୋଗରେ ସେ ଦର୍ଶାଇଛନ୍ତି ଯେ ବିବାହର ଏକ ବର୍ଷ ଶାଶୁଘର ପରିବାର ସାଙ୍ଗରେ ଭଲରେ ଚଳୁଥିଲେ। ଅନ୍ତଃସତ୍ତ୍ୱା ହେଲା ପରେ ମାରଧର କରିବାରୁ ବାପଘରକୁ ଚାଲି ଆସିଥିଲେ। ଗତ ଜୁଲାଇ 2023 ମସିହାରେ ଏକ କନ୍ୟା ସନ୍ତାନ ଜନ୍ମଗ୍ରହଣ କରିଥିଲେ। କାହିଁକି ଝିଅ ଜନ୍ମ କଲୁ ଏବଂ କଳା ଝିଅ ନେଇ ପରିବାରର ସମସ୍ତେ ଗାଳି ଦେଇଥିଲେ। ଏପରିକି ପୋଡ଼ି ମାରିଦେବାକୁ ମଧ୍ୟ ଚେଷ୍ଟା କରିଥିଲେ। ପରେ ଧମକ ଚମକ ଦେଇ ବାପଘରୁ 1 ଲକ୍ଷ ନଗଦ ଟଙ୍କା ସହିତ 10 ଭରି ସୁନା ଓ ବାପଙ୍କ ବ୍ୟବସାୟକୁ ଜ୍ୱାଇଁଙ୍କ ନାମରେ କରିବାକୁ ଦାବି କରିଥିଲେ। ସବୁ ଦାବି ପୂରଣ ହେଲେ ହିଁ ଶାଶୁ ଘରକୁ ଆସିବୁ ବୋଲି କହିବା ସହ ପୁଅକୁ ଅନ୍ୟତ୍ର ବିବାହ କରିଦେବୁ ବୋଲି ମଧ୍ୟ ଧମକ ଦେଇଥିଲେ। ଝିଅର ବାପାଙ୍କ ଆର୍ଥିକ ଅବସ୍ଥାରେ ପୁନର୍ବାର ସୁନା ଓ ଯୌତୁକ ଦେବାରେ ଅସମର୍ଥ ସେ ଥିଲେ। ବୈଦ୍ୱେଶ୍ୱର ପୋଲିସ ଏତଲାକୁ ଆଧାର କରି ସ୍ୱାମୀ ଆବାସ ଖାଁଙ୍କ ସପରିବାର ଖୋଜୁଥିବା ବେଳେ ଘର ତାଲା ପକାଇ କେଉଁଆଡ଼େ ଚାଲି ଯାଇଥିବା ସୂଚନା ମିଳିଛି।
ନମସ୍କାର, ମୁଁ ଓହିଦା ବେଗମ, ଏଇ କଳାପଥରର। ଆମର ମୁସଲିମ ବସ୍ତିରେ ଏମିତି କେସ୍ କେବେ ହେଇନଥିଲା। ବର୍ତ୍ତମାନ ନୂଆ କେସ୍ଟେ ହେଇଛି। ଝିଅ ମାନେ ଏ ଝିଅଟି ଆମ ଆଖି ଆଗରେ ବଢ଼ିଛି। ଆମେ ତାଙ୍କ ପଡ଼ିଶା ଲୋକ ଦେଖିଛୁ, ବାହା ଦାନ ଭଲ ମନ୍ଦ ସବୁ କରିଛନ୍ତି, ଧନ ଦୌଲତ ଦେଇକି ସବୁ ବାହା କରିଛନ୍ତି। ତାଙ୍କ ବାପାର ଷ୍ଟାଣ୍ଡାର୍ଡ଼ ଅଛି ହେଲା, ସେଥିପାଇଁ ସେ ଧନ ଲୋଭରେ ଆଗେ ଷ୍ଟାର୍ଟିଂରୁ ବନ୍ଧୁ ଘର ଦେଖିବାକୁ ଯେତେବେଳେ ଆସିଲେ, ସେତେବେଳେ ଦେଖିଲେନି ଝିଅ କଳା ବି। ବାହା ହେଇସାରିଲା ପରେ ବହୁତ ଟର୍ଚର କରୁଛନ୍ତି। ସବୁ ଦେଇଛନ୍ତି, ସୁନା ରୂପା 5 ଲକ୍ଷ କ୍ୟାସ୍ ଦେଇଛନ୍ତି, ସବୁ ଦେଇଛନ୍ତି, ଆକୁ ପସନ୍ଦ କରୁନାହାନ୍ତି ଝିଅ ପୁଅ। ମାନେ ଏମିତି ଗୋଟେ ସ୍ୱାମୀଟେ ଆ ପାଖରେ ମାସେ ବି ହେଲେ ରହିନି। ମାସେ ହେଲେ ସେ କ'ଣ ଜାଣିଲା? ଗୋଟେ ଝିଅଟେ ହେଇକି ସେ କ'ଣ ଜାଣିଲା? ସ୍ୱାମୀର ସୁଖ କ'ଣ ଜାଣିଲା? ଶାଶୁର ବୋହୂ ମାନେ ଶାଶୁଘର ବୋହୂ ବୋଲି କିଛି ପରିଚୟ ଜାଣିଲାନି। ସେ ବାପ ଘରେ ଅଛି ଆସିକି। ସେଠୁ ଡେଲିଭରି ହେବାକୁ ଯେମିତି 7 ମାସ ହେଲା ତାଙ୍କର, ଆଣିଲେ, ତାଙ୍କର ଦେଖିଲେନି, ଖାଇବା ପିଇବାକୁ ଔଷଧ ପତ୍ର ଭଲ ମନ୍ଦ କିଛି ଦେଲେନି। ସେଠୁ ଆଣିକି ରଖିଲେ, କହିଲେ ନେଇଯା ତମେ, ଡେଲିଭରି ପରେ ଆମ ଘରେ ଛାଡ଼ିବ। ଆଉ ପଇସା ପତ୍ର ଯାହା ଯେମିତି କରି କିଛି ଗୋଟେ ଟଙ୍କାଟେ ଖର୍ଚ୍ଚ ବାର୍ଚ୍ଚ ଦେଇନାହାନ୍ତି। ସେ ଜୋଇଁ ବି ବାହାରେ ଅଛି। ଏମିତିଆ ବହୁତ ଜାଲିଆ ଲୋକ ବହୁତ ବାହାରେ ଅଛନ୍ତି। ଆସିଲେ, ସେଠୁ ଝିଅଟେ ଯେମିତି ହେଲା, ମନ ବହୁତ ଖୁସି ଥିଲା ପୁଅ ହବ ବୋଲି। ଯେମିତି ଝିଅଟେ ହେଇଗଲା, ତାପରେ ଆ ଉପରେ ଟର୍ଚର ଆସିଲା ନା ଝିଅଟେ ହେଲା, ପୁଅଟେ ହେଇଥିଲା ମନ ଖୁସି ହେଇଥାନ୍ତା, ଆଉ କଳାଟା ଇଏଟା ଆଉ ମାରିବେ ବୋଲି ବି ଇଏ କରିଛନ୍ତି। ଏମିତି ହେଇକି ଆମ ସାହି ପଡ଼ିଶା ବସିକି ସବୁ ଗୋଟେ ମିଟିଂ ହେଲା। ଥରେ ଦୁଇଥର ତିନି ଥର ମିଟିଂ ହେଲା। ମିଟିଂକୁ ଗଲେ ସମସ୍ତେ, ବସିଲେ, କଥାବାର୍ତ୍ତା ହେଲେ, ବୁଝାମଣା କରିକି ଛାଡ଼ିଲେ। ଛାଡ଼ିଲେ ଯେମିତି ଫେରେ 2 ଦିନ ଯେମିତି ହେଇଛି, ଫେରେ ଏମିତି ଆରମ୍ଭ କରିଦେଲେ। ଫେର ଯେମିତି ଆରମ୍ଭ କରିଦେଲେ, ଝିଅ କାନ୍ଦିଲା ବୋବେଇଲା। ଏଇଠି ପାଖରେ ଦେଇଛୁ ଝିଅ ଭଲରେ ରହିବେ ବୋଲି, ଗୋଟିଏ ଝିଅ ଗୋଟିଏ ପୁଅ। ଆଉ ସାବତ ମାର ବି କଥା ଉଠେଇଲେ, ସାବତ ମା ଭଲ ଦେଖୁନାହାନ୍ତି ଇଏ ସିଏ, କିନ୍ତୁ ନାଇଁ, ନିଜଠୁ ବି ବଳକା କରିକି ବାହା କରିଛନ୍ତି। ଆମ ଆଖି ଆଗରେ, ଆମ ସାମ୍ନାରେ ବାହାଘର ହେଇଛି ସେ ଝିଅ ଭଳିଆ ଆମର। ଆଉ ଏମିତି ଏ କଳାପଥରରେ ଏଇଟା ଫାଷ୍ଟ କେସ୍ ହେଲା ମୁସଲିମ ବସ୍ତିରେ। ଆମ ଝିଅକୁ ଯେମିତି ହେଲେ ନ୍ୟାୟ ମିଳିବ, ନ୍ୟାୟ ଦେବେ, ନହେଲେ ରାଜ୍ୟ ରାସ୍ତାରେ ଓହ୍ଲେଇବୁ। ଆମ ମନ ଯାହା ହବ ଆମେ ଲେଡିସ୍ ଲୋକ ମିଶିକି ତାହା କରିବାଟା କରିବୁ, କିନ୍ତୁ ନ୍ୟାୟ ମିଳିବ। ଆଜି ଏ ଝିଅର ହେଇଛି, କାଲି ଆମ ଝିଅର ହବ, ଆଉ କାହାର ଝିଅ ହବ, କିନ୍ତୁ ଏମିତି ହବାକୁ ଦବୁ ନାହିଁ। ଏ କେସ୍ଟି ସଲ୍ଭ କରାଯିବ, ଜରୁର କରାଯିବ।
ମୋ ଅଭିଯୋଗ ଏଇଆ ଯେ ମୋ ଶାଶୁଘର ଲୋକ ମୋତେ କଳା ଥିବାରୁ ଆଉ ଧନ ଲୋଭରୁ କଳା ଥିବାରୁ ଧନ ଲୋଭ ଆଉ ଝିଅଟେ କାହିଁକି ହେଲା ବୋଲି।
ଗୋଟେ ମିନିଟ୍, ଆପଣ ଯୋଉ କଳା ଥିଲେ, ପୁଅ ଘର ତ ଜାଣିଥିଲେ, ବିବାହଘର ହେଲା।
ଜାଣିକି ଦେଖିକି ଧନ ଲୋଭରେ, ବାପାଙ୍କର ଏତିକି ମାନେ ପଇସା ଅଛି, ଜାଗା ବାଡ଼ି ସବୁ ଅଛି, ଏସବୁ ଦେବେ ଲୋଭରେ ସେଥିପାଇଁ ସେ ମୋତେ ବିବାହ କରିଥିଲେ। ବିବାହ କଲା ପରେ ଗୋଟେ ଝିଅ ହେଲା ପରେ ଝିଅ କାହିଁକି ହେଲା, ଝିଅ କ'ଣ ପାଇଁ କଳା ହେଲା, ଏସବୁ ଲୋଭରେ ମୁଁ ଯଦି ଗାଁ ଲୋକ ସବୁ ମିଶି ନିଷ୍ପତ୍ତି କରି ସଭା ବସେଇ ଛାଡ଼ିଥିଲା ପରେ ବି ଗଲା ପରେ ସେମାନେ ମୋତେ ଧମକ ଦେଇଥିଲେ କି ତୋ ବାପାଙ୍କର ଜାଗା ବାଡ଼ି ସବୁ ମୋ ନାଁରେ କର, ଆଉ ତମ ଗାଡ଼ି ଘର ଦ୍ୱାର ସବୁ ମୋ ନାଁରେ ସବୁ କର, କରିକି ଯଦି ନ କରିବୁ ତତେ ଆମେ ହିଟରରେ ପୋଡ଼ିକି ମାରିଦେବୁ, ନହେଲେ ତତେ ଡିଭୋର୍ସ ଦେଇ ଦେଇ ଗୋଟେ ଗୋରା ଝିଅ ସହିତ ବାହା ହେଇକି ସମ୍ପର୍କ ରଖିବୁ। ଆଉ ସୁନା ଗହଣା ସବୁ ବିକି ଭାଙ୍ଗି ସବୁ ଖାଇ ଦେଇଛନ୍ତି। ମୁଁ ଯଦି ମାଗିବାରୁ କହୁଛନ୍ତି ଯେ ତୋ ବାପା ମାଆର କିଛି ଦେଇନାହାନ୍ତି, ସବୁ ପିତ୍ତଳ ଦେଇଛନ୍ତି। ଆଉ ମୁଁ ଏଥିରୁ କ'ଣ କରିବି? ମୋତେ ନ୍ୟାୟ ଦେବେ। ପିଲାର ଭବିଷ୍ୟତ କ'ଣ ହେବ? ପିଲାର ବାପାର ପରିଚୟ କେଉଁଠି କେମିତି ମିଳିବ? ଆଉ ଏ ପିଲା କେମିତି ବଡ଼ ହେଲେ ଯଦି ପଚାରିବ ମୋ ବାପା କିଏ, ମୁଁ ତାକୁ କ'ଣ ଉତ୍ତର ଦେବି? ମୋତେ ନ୍ୟାୟ ମିଳୁ ଆଉ ମୋ ପିଲାକୁ ବି ନ୍ୟାୟ ମିଳୁ, ଆଉ ପିଲାର ଭରଣ ପୋଷଣ ବି ଠିକ୍ ସମୟରେ ମିଳୁ।
ଆପଣଙ୍କର ପରିଚୟଟା ଟିକେ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ହେଉଛି ଶେଖ ସିରାଜୁଦ୍ଦିନ କଳାପାହାଡ଼, ଘର କଳାପଥର, ଜିଲ୍ଲା କଟକ, ଥାନା ବୈଦ୍ୱେଶ୍ୱର। ଆଜ୍ଞା, ମୋର ଅଭିଯୋଗ।
କ'ଣ ଆପଣଙ୍କର ଅଭିଯୋଗ ଅଛି କୁହନ୍ତୁ।
ମୋର ଅଭିଯୋଗ ଯେ ମୋ ଝିଅକୁ ଆଜ୍ଞା ଯୌତୁକ ନିର୍ଯାତନା ଦିଆଯାଇଛି। କଳାପଥରରେ ମୋ ଝିଅକୁ ବିବାହ କରିଥିଲି ମହରମ ଖାଁଙ୍କ ପୁଅ ଆବାସ ଖାଁଙ୍କୁ।
ଆଜ୍ଞା, ବିବାହର ପରେ ବହୁତ ନିର୍ଯାତନା ଦେଲେ। ଖାଲି ପଇସା ଟଙ୍କା ସୁନା ଆଣେ ତ ଉପହାରୁ। ଆଣିଲା ପରେ ବି ସେ ନେଲା ପରେ ବି ସେକେଣ୍ଡ ମୁଁ ଦେଲି ଆଜ୍ଞା, ଆଉ ଥରେ 5 ଭରି ସୁନା ଦେଲି, ଲକ୍ଷେ ଟଙ୍କା ଦେଲି। ତା ବାଦ ବି ମୋ ଝିଅକୁ ସେମାନେ ଠିକରେ ରଖିପାରିଲେ ନାହିଁ।
ଆଚ୍ଛା, ଏ ଉପରେ ଆପଣ ଥାନାରେ କିଛି?
ନାଇଁ, ସେ ପର୍ଯ୍ୟନ୍ତ ମୁଁ ଥାନାରେ ଅପିଲ କରିନଥିଲି। ମାନେ ମୁଁ ଗାଁରେ ବସିକି ଗାଁ ସଭାରେ ଫାଇନାଲ ହେଇଥିଲା। ଫାଇନାଲ ହେଲା ପରେ ଝିଅ ଗଲା ତାଙ୍କ ଘରକୁ। 2 ଦିନ ପରେ ଫେର ଟର୍ଚର ଆରମ୍ଭ କରିଦେଲେ ଆଜ୍ଞା। ତୋ ବାପାକୁ କହିବୁ, ସେ ଅମୁକ ଜାଗାଟା ଯୋଉ ଅଛି ଫ୍ୟାକ୍ଟ୍ରି, ତୋ ବାପା କରିକି ଦବ, ଆଉ ସୁନା 5 ଭରି ଦବ, ଟଙ୍କା 10 ଲକ୍ଷ ଦେଲେ ତୁ ଆସିବୁ। ତାପରେ ବି ସେ ଆଜ୍ଞା ଆସିଲା, ଝିଅକୁ ଛାଡ଼ିଲେନି। ତାପରେ ତାର ଗୋଟେ ଝିଅ ହେଲା ମୋ ଘରେ ଥାଇକି। ଝିଅ ହେଲା ପରେ ଝିଅ କାହିଁ ଜନ୍ମ କଲୁ, ଝିଅ କାହିଁ କଳା ହେଲା, ଆଉ ମୁଁ ଝିଅକୁ ନେବିନି, ମୁଁ ନେବିନି ତମ ଝିଅକୁ। ଏ ଭିତରେ ମୁଁ ଥାନାରେ ଅପିଲ କଲି। ଥାନାରେ ପୁରା 4 ମାସ ହେଇଗଲା ଆଜ୍ଞା। 4 ମାସ ପରେ ଥାନାବାଲା ଫାଇନାଲ କଲେ, ଥାନାରେ ବି ଫାଇନାଲ ହେଲା। ତାପରେ ଫାଇନାଲ ହେଲା ପରେ ଆଜ୍ଞା ସେ କୌଣସି କଥା ଶୁଣିଲା ନାହିଁ। ନ ଶୁଣିଲା ପରେ ମୁଁ ଥାନାରେ ଆଉ ଥରେ ଅଭିଯୋଗ କରି କେସ୍ ଫାଇଲ୍ କଲି। ଫାଇଲ୍ କଲା ପରେ 24/7/2024ରେ ଆଜ୍ଞା ମୁଁ କେସ୍ କଲିଣି। ଆଜି ଯାଏ ଥାନାବାଲା କୌଣସି ପଦକ୍ଷେପ ନେଉନାହାନ୍ତି।
ଆଚ୍ଛା, କ'ଣ ପାଇଁ ନେଉନାହାନ୍ତି କିଛି?
ପଇସା ଆଜ୍ଞା ତାଙ୍କଠୁ ଖାଇକି ସେମାନେ।
କାହାଠୁ ଖାଇଛନ୍ତି?
ସେମାନେ ପୁଅବାଲା ଠାରୁ ପଇସା ଖାଇ ଆଜ୍ଞା କୌଣସି ଅଭିଯୋଗ ମୋର ଥାନାରେ, ମୁଁ ସବୁଦିନ ଆଜ୍ଞା ଥାନାକୁ ଯାଉଛି, କୌଣସି କଥା ମୋତେ କହୁଛନ୍ତି କାଲି କରିବା, ପରଦିନ କରିବା, ଯିବା, ଆମେ ତାଙ୍କୁ ଆରେଷ୍ଟ କରିବା। ଆଜ୍ଞା, ସେ ପିପିଲି ଅଛନ୍ତି, ମୁଁ ତାଙ୍କୁ ଆଡ୍ରେସ୍ ଦେଲି, ତଥାପି ସେମାନେ ଯିବାକୁ ନାରାଜ ହେଉଛନ୍ତି, ଯାଉନାହାନ୍ତି। କୌଣସି କଥା ମୋର ଆଜ୍ଞା ଶୁଣୁନାହାନ୍ତି। ମୁଁ କେମିତି ନ୍ୟାୟ ପାଇବି? ମୋତେ ନ୍ୟାୟ ଦିଆଯାଉ, ମୋତେ ନ୍ୟାୟ ଦିଆଯାଉ।
ଏଥିନେଇ ସାହିନ ବେଗମର ବାପା ବିଶେଷ ସୂତ୍ରରୁ ଖବର ସଂଗ୍ରହ କରି ଜ୍ୱାଇଁର ସପରିବାର ତାଙ୍କ ଝିଅର ଶ୍ୱଶୁର ଘର ପିପିଲିରେ ଅଛନ୍ତି ବୋଲି ପୋଲିସକୁ ସୂଚନା ଦେଇଥିଲେ। ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀ ଏବଂ କେସ୍ ନେଇଥିବା ଏସ୍ଆଇ ଶ୍ରୀକାନ୍ତ ପଣ୍ଡା କୁହନ୍ତି, ଆପଣ ଏକ ଭଲ ଗାଡ଼ି ଭଡ଼ା କରି ଆମ ସାଙ୍ଗରେ ଚାଲନ୍ତୁ, ଆମକୁ ଚିହ୍ନାଇଲେ ଆମେ ତାଙ୍କୁ ଗିରଫ କରିବୁ ବୋଲି ନିର୍ଯାତିତ ଝିଅ ସାହିନ ବେଗମର ପିତା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବୈଦ୍ୱେଶ୍ୱର ଥାନା ଅଧିକାରୀ ପ୍ରିୟରଞ୍ଜନ ସେଠୀଙ୍କୁ ଯୋଗାଯୋଗ କରିବାରେ ସେ କହିଲେ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। କଟକ ଜିଲ୍ଲାରୁ କ୍ରାଇମ୍ ରିପୋର୍ଟରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।